ଝିଅ ଦିନ ଦିନ ଧରି ସ୍କୁଲ ଯିବାକୁ ମନା କଲା। ସ୍କୁଲ ନାଁ ଶୁଣିବା ମାତ୍ରେ କାନ୍ଦି ଉଠୁଥିଲା। ତେଣୁ ଚିନ୍ତାରେ ପଡ଼ିଯାଇଥିଲେ ପରିବାର। ଆଗ ଭାବିଲେ ଝିଅ ବୋଧହୁଏ ପାଠକୁ ଡରୁଛି। ହେଲେ ପାଠ ଭଲ ପଢ଼ୁଥିବା ଝିଅ ସ୍କୁଲ କାହିଁକି ଯାଉନି ଭାବି ଛାତ୍ରୀଙ୍କର ମା ପଚାରିଥିଲେ ଗେହ୍ଲା କରି। ଆଉ ଝିଅ ଯାହା କହିଲା ଶୁଣିଲା ପରେ ପାଦ ତଳୁ ମାଟି ଖସିଗଲା। ସତେକି ଆକାଶଟା ଛିଡ଼ି ପଡ଼ିଥିଲା ମା ମୁଣ୍ଡରେ। ଝିଅ କହିଥିଲା ତାଙ୍କ ସ୍କୁଲର ଇତିହାସ ଗୁରୁଜୀ ତା ସହ ଅସଦାଚରଣ କରିଛନ୍ତି। ଘଟଣା ବିଷୟରେ ଶୁଣିବା ପରେ ଆମ ପାଟଣାଗଡ଼ ପ୍ରତିନିଧି ସୁଧାକର ଦାସ ସମ୍ପୂର୍ଣ୍ଣ ଖବର ନେଇଥିଲେ। ଅଞ୍ଚଳ ସାରା ଲୋକେ ମୁଣ୍ଡରେ ଏବେ ହାତ ଦେଇ ବସିଛନ୍ତି, କାରଣ ଗୁରୁ ଶିଷ୍ୟ ଭଳି ପବିତ୍ର ସମ୍ପର୍କରେ କଳଙ୍କ ଲାଗିଯାଇଛି। ନିଜର ଛାତ୍ରୀଙ୍କୁ ଅସଦାଚରଣ କରି ଶେଷରେ ଜେଲ୍ ଯିବାକୁ ପଡ଼ିଛି ଶିକ୍ଷକଙ୍କୁ। ଏ ଲଜ୍ଜାକର ଘଟଣା ଘଟିଛି ପାଟଣାଗଡ଼ ଥାନା ଯୋଗୀମୁଣ୍ଡାରେ ଥିବା ଏକ ହାଇସ୍କୁଲ ଛାତ୍ରୀଙ୍କ ସହ। ହାଇସ୍କୁଲର ଇତିହାସ ଗୁରୁଜୀ ସତ୍ୟ ନାୟକ ସ୍କୁଲର ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କ ଘରକୁ ଯାଇଥିଲେ। ବାପା ମା ଗୁରୁଜୀ ଆସିଛନ୍ତି, ଝିଅକୁ ଭଲରେ ଟିକେ ପାଠ ପଢ଼ାଇ ଦେବେ ବୋଲି ଭାବିଥିଲେ, କାରଣ ଝିଅ ଏ ବର୍ଷ ଦଶମ ଶ୍ରେଣୀରେ ପହଞ୍ଚିଛି। ହେଲେ ସାର୍ କହିଥିଲେ ଏମ୍ବିଡ଼ି କିଣିଦେବେ ଛାତ୍ରୀଙ୍କ ପାଇଁ। ଏମ୍ବିଡ଼ି କିଣିଦେବା ବାହାନା କରି ମାର୍ଚ୍ଚ ମାସ 28 ତାରିଖ ଦିନ ଛାତ୍ରୀଙ୍କୁ ଘରୁ ଡାକି ନେଇ ପାଟଣାଗଡ଼ ବଜାର ଆଡ଼େ ନ ଆସି ପଦ୍ମପୁର ରାସ୍ତାରେ ଏକ ନିଛାଟିଆ ସ୍ଥାନକୁ ନେଇଯାଇଥିଲେ। ଛାତ୍ରୀ ଜଣକ ପଚାରିବାରୁ କହିଥିଲେ ଆଗରେ ବୁକ୍ ଷ୍ଟୋରରେ ମିଳିଯିବ ଏମ୍ବିଡ଼ି। ତାପରେ ଏକ କପା କିଆରିକୁ ନେଇ ଅସଦାଚରଣ କରିଥିଲେ ଛାତ୍ରୀଙ୍କୁ। ଉକ୍ତ ଛାତ୍ରୀ ଜଣକ ବିରୋଧ କଲେ, ଜୋରରେ କାନ୍ଦିବାକୁ ବି ଲାଗିଲେ, ଚିତ୍କାର ବି କରିଥିଲେ। ତଥାପି ଛାତ୍ରୀଙ୍କୁ ଖରାପ ଖରାପ କଥା କହି ଜବରଦସ୍ତ କରି ସେହି ନିଛାଟିଆ ସ୍ଥାନରେ ଅଟକାଇ ରଖିଥିଲେ ଶିକ୍ଷକ ଜଣକ। ଏବେ ଝିଅଟି ଜୋରରେ ପାଟି କରି କାନ୍ଦିବାରୁ ତାକୁ ଛାଡ଼ି ଦେଇଥିଲେ ଏବଂ ଶିକ୍ଷକ କହିଥିଲେ, ଏକଥା ଘରେ କିମ୍ବା ବାହାରେ ଯଦି କାହାକୁ କହିବୁ ଜୀବନରୁ ତୋତେ ମାରିଦେବି, ଏଭଳି ଧମକ ଦେଇଥିଲେ। ଏମିତିକି ତୋ ପରିବାରକୁ ବି ଛାଡ଼ିବିନି ବୋଲି ଡରାଇଥିଲେ। କହିଥିଲେ ଏଇଠୁ ଚୁପ୍ କି ଘରକୁ ଯିବୁ, ପାଠ ବହି ଧରି ବସିବୁ, ଉଁ କି ଚୁଁ କିଛି କରିବୁନି। ସେଦିନ ତ ଡରି ମରି ଛାତ୍ରୀ ଜଣକ ଘରକୁ ଆସିଯାଇଥିଲେ। ହେଲେ ତାଙ୍କ ସହ ଯାହା ଘଟିଥିଲା ତାହା ଭୁଲି ପାରୁନଥିଲେ। ତାପରେ ସ୍କୁଲ ଯିବା ପାଇଁ ମନା କରିଦେଲେ। ତାଙ୍କ ମା ସ୍କୁଲ କାହିଁକି ଯାଉନାହିଁ ବୋଲି ବାରମ୍ବାର ପଚାରିଲେ। ଆଉ ସତକୁ ଲୁଚାଇ ନପାରି ଛାତ୍ରୀ ଜଣକ ମାଙ୍କ ଆଗରେ ସବୁ ସତ କଥା ବଖାଣିଦେଲେ। ଝିଅ ମୁହଁରୁ ଏତିକି କଥା ଶୁଣିବା ପରେ ପରିବାର ପକ୍ଷରୁ ଏ ବିଷୟରେ ଶିକ୍ଷକ ସତ୍ୟ ନାୟକଙ୍କ ବିରୋଧରେ ପାଟଣାଗଡ଼ ଥାନାରେ ଏତଲା ଦିଆଗଲା। ପାଟଣାଗଡ଼ ପୋଲିସ ଆଇପିସି ଧାରା 376, 511, 506 ଏବଂ 8 ପକ୍ସୋ ଅନୁଯାୟୀ ଏକ ମାମଲା ରୁଜୁ କରି ଶିକ୍ଷକଙ୍କୁ ତାଙ୍କ ଘରୁ ଗିରଫ କରିନେଇଛି। ଉଭୟଙ୍କ ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତ ଶିକ୍ଷକକୁ ବଲାଙ୍ଗୀର ପକ୍ସୋ କୋର୍ଟରେ ହାଜର କଲା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଯୋଗୀଶ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସାଇ ଗୋଟେ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳାଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେବ।
ଯେଉଁଠି ଅଭିଭାବକ ବିଦ୍ୟାଳୟକୁ ପିଲାଙ୍କ ଭବିଷ୍ୟତ ଗଢ଼ା ମନ୍ଦିର ଭାବୁଛନ୍ତି, ସେଠି ଯେ ଏଭଳି ଶୈତାନ ବି ରହୁଛନ୍ତି ତାହା କିଏ ବା କାହିଁକି ଚିନ୍ତା କରିବ ଆପଣ କୁହନ୍ତୁ। ପିଲାଟି ଦିନରୁ ଛାତ୍ରୀ ଜଣକ ଏହି ଅଞ୍ଚଳରେ ପଢ଼ି ବଡ଼ ହୋଇଛନ୍ତି। ୟୁପି ସ୍କୁଲରୁ ହାଇସ୍କୁଲକୁ ଯାଇଛନ୍ତି, କିନ୍ତୁ ଦଶମ ଶ୍ରେଣୀରେ ପହଞ୍ଚିବା ପରେ ମୁଣ୍ଡରେ ବୋର୍ଡ଼ ପରୀକ୍ଷାର ଚିନ୍ତା ଚାଲିଥିବା ବେଳେ ଏ ସମୟରେ ତାଙ୍କ ସହ ଯେଉଁ ଘଟଣା ଘଟିଯାଇଛି ତାହା କେତେ ଆଘାତ ଦେଇଛି ତାଙ୍କ ଅନ୍ତର ଆତ୍ମାକୁ, ତାହା କେବଳ ସେ ଛାତ୍ରୀ ହିଁ ଜାଣନ୍ତି। ପିଲାଟି ମନରେ ଏବେ କି କି ଭାବନା ଯେ ଆସୁଥିବ ଟିକେ ଆପଣମାନେ ଚିନ୍ତା କରନ୍ତୁ ତ ଦର୍ଶକ ବନ୍ଧୁ। ସ୍କୁଲ ସାରି କଲେଜ କଥା ତ ଏବେ ଚିନ୍ତା କଲା ବେଳକୁ ଛାତ୍ରୀଙ୍କ ଗୋଡ଼ ହାତ ଥରୁଛି। ଛାତ୍ରୀ ଏବଂ ଅଭିଭାବକଙ୍କର ସବୁ ଆଶା ବି ଧୀରେ ଧୀରେ ମଉଳି ଯାଉଛି। ଶିକ୍ଷକ ଯଦି ଭକ୍ଷକ ସାଜିବେ ତେବେ ସମାଜର ଭବିଷ୍ୟତ କିଏ ଗଢ଼ିବ ତାହା ଏବେ ବଡ଼ ପ୍ରଶ୍ନ। ଆପଣ କୁହନ୍ତୁ ତ, ଏ ଘଟଣା ବିଷୟରେ ଜାଣିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି? ନିଜ କଥା ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।